ବସୁନ୍ଧରା ରାଜେଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିକଟରେ ବସୁନ୍ଧରା ରାଜେ ଏବଂ ବିଜେପି ସହ ଭଲ ଚାଲିନଥିବା ଚର୍ଚ୍ଚା ଭିତରେ ଶୁକ୍ରବାର ତାଙ୍କ ବୟାନକୁ ନେଇ ତେଜିଛି ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଶୁକ୍ରବାର ପୁଣି ଥରେ ଇସାରାରେ ଏକ ବଡ଼ କଥା କହିଛନ୍ତି। ରାଜେ ଦୁଇଟି ଧାଡ଼ିରେ ନିଜର ମତ ପ୍ରକାଶ କରିଥିଲେ। ଏହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯନ୍ତ୍ରଣା କିମ୍ବା କାହାକୁ ଦିଆଯାଇଥିବା ପରାମର୍ଶ ଭାବରେ ବିବେଚନା କରାଯାଇପାରେ। ଉଦୟପୁରରେ ଏକ କାର୍ଯ୍ୟକ୍ରମ ସମୟରେ ରାଜେ କହିଛନ୍ତି, ଏମିତି ବର୍ଷା ଆସୁ ଯେଉଁଥିରେ ସବୁ ଅହଙ୍କାର ଏବଂ ଗର୍ବ ଧୋଇଯାଉ। ଏହା ସହ ସେ କହିଛନ୍ତି, ବଞ୍ଚ କିନ୍ତୁ ଅନ୍ୟ କାହାକୁ ବଞ୍ଚିବାକୁ ଦିଅ ନାହିଁ, ଯାହାକି ଆଜିକାଲି ଲୋକଙ୍କର ନୀତିଦିନିଆ ଅଭ୍ୟାସ ହୋଇଗଲାଣି। ଏଭଳି କରି ସେମାନେ ଶାନ୍ତି ପାଇଥାନ୍ତି। ଆଉ ଯେଉଁମାନେ ଏଭଳି କରି ପରର ଅମଙ୍ଗଳ ଚିନ୍ତା କରନ୍ତି, ଶେଷ ସମୟରେ ସେମାନେ ଏହାର ଫଳ ଭୋଗନ୍ତି। ତାଙ୍କ ବିବୃତ୍ତି ପରେ ଦଳରେ ପୁଣି ଥରେ ଆଲୋଡ଼ନ ସୃଷ୍ଟି ହୋଇଛି। ବର୍ତ୍ତମାନ ରାଜେଙ୍କର ଏହି ବିବୃତ୍ତି ସମ୍ପର୍କରେ ଦଳର କର୍ମୀ ଏବଂ ନେତାଙ୍କ ମଧ୍ୟରେ ଏକ ବିରାଟ ଆଲୋଚନା ଆରମ୍ଭ ହୋଇଛି। ଯଦିଓ ଏହି ସମ୍ବୋଧନ ଧାର୍ମିକ ସଭାର ଥିଲା, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ରାଜନୀତି ସହ ଯୋଡ଼ିଥିଲେ। ରାଜେଙ୍କ ଏହି ମନ୍ତବ୍ୟ ପରେ ପାର୍ଟିରେ ଆଲୋଚନା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କାହାକୁ ଇସାରା ମାଧ୍ୟମରେ ଏକଥା କହିଛନ୍ତି, ତାହା ଏବେ ଚର୍ଚ୍ଚାରେ। ଲୋକସଭା ନିର୍ବାଚନ ପରେ ଏହା ଦ୍ୱିତୀୟ ଥର ପାଇଁ ବସୁନ୍ଧରା ସର୍ବସାଧାରଣ ଶବ୍ଦ ମାଧ୍ୟମରେ ଉପହାସ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।